ଯେଉଁ ଆମର କେତେ ଟାଇମ୍ ଅଛି? 4:30।
4:30।
4:30। ଡିଟେଲ ବୁଝିକି ଏବଂ ସମୟ ଅନୁଯାୟୀ କାର୍ଯ୍ୟ କରିବେ। ଯାହା ଯାହା ଆପଣଙ୍କୁ ଗାଇଡ଼ଲାଇନ୍ ଦିଆହେବ, ସମୟ ଅନୁଯାୟୀ କାର୍ଯ୍ୟ କରିବେ। ଯେଉଁଟା ଲଙ୍ଗ, ମାନେ ଲଙ୍ଗ ପ୍ରୋସେସ୍ ଚାଲିବ କେତେ ଦିନ? ହଁ, ସେମିତି ତ 3 ଦିନ ଆମେ କାର୍ଯ୍ୟକ୍ରମ ଫିଲ୍ଡ କଥା କହୁଛି। ସରକାରୀ ଲୋକ ସରକାରୀ କାମ କରିବାକୁ ପଡ଼ିବ।
ସରକାରଙ୍କର ନିଷ୍ପତ୍ତି ମୁତାବକ ସେନସସ୍ ଆମର ଯୋଉ 27 କାର୍ଯ୍ୟକ୍ରମ ଚାଲିବ, ଜନଗଣନା କାର୍ଯ୍ୟକ୍ରମ ହେବ। ପ୍ରତି ଏନୁମରେଟର ମାନେ ଘର ଘର ବୁଲିକି ଜନଗଣନା କାର୍ଯ୍ୟକ୍ରମ ନେବେ ଏବଂ ସେଇ ପ୍ରି ସେନସସ୍ ହେଲା ପୂର୍ବରୁ ଆମର ଏନୁମରେଟର ଆଉ ସୁପରଭାଇଜରମାନଙ୍କୁ ଟ୍ରେନିଂ ଆଜି ଆମର ବଡ଼ଚଣା ବ୍ଲକ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେନସସ୍ ଆଡମିନିଷ୍ଟ୍ରେସନ ତରଫରୁ ଆଦର୍ଶ ବିଦ୍ୟାଳୟ ବଡ଼ଚଣାରେ ଆଜି ଦୁଇଟା ବ୍ୟାଚ୍, 50 କରି ଗୋଟେ ବ୍ୟାଚ୍ରେ 100 ଏନୁମରେଟର ଆଣ୍ଡ ସୁପରଭାଇଜର ମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଆମର ମାଷ୍ଟର ଟ୍ରେନର ମାନେ, ଫିଲ୍ଡ ଟ୍ରେନର ଯେଉଁମାନେ ଅଛନ୍ତି, ଟ୍ରେନିଂ ଦେଉଛନ୍ତି। ଏବଂ ଏ ଟ୍ରେନିଂଟା ଆମର 25ରୁ 4 ପର୍ଯ୍ୟନ୍ତ ଚାଲିବ। ସେ ଆମର ଅଛନ୍ତି ଏନୁମରେଟର ଆଣ୍ଡ ସୁପରଭାଇଜର, 3 ଦିନ କାଳ ଗୋଟେ ଗୋଟେ ବ୍ୟାଚକୁ ଟ୍ରେନିଂ ଦିଆଯିବ। ସେମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦିଆଯିବ ସେନସସ୍ କାର୍ଯ୍ୟକ୍ରମ କେମିତି ସେ ସଫଳ କରିବେ, କୋଉ କୋଉ ଷ୍ଟେପରେ କେମିତି କ'ଣ କ'ଣ କରିବେ। ସବୁ ସେନସସ୍ର ପୁରା ଡାଟା ଏବଂ ପୁରା ଫିଲ୍ଡକୁ ଗଲା ଭଳିଆ ଡ୍ୟୁଟି କଲା ଭଳିଆ ତାଙ୍କୁ ପୁରା କ୍ଲିୟର ହେବା ପାଇଁ ଟ୍ରେନିଂ କାର୍ଯ୍ୟକ୍ରମ ନିଆହେଇଛି।